ଏବେ ବି ରହିଛି ଇନ୍ଦିରା ଗାନ୍ଧୀଙ୍କର ରକ୍ତ ଭିଜା ଶାଢ଼ୀ। ଏହି ଶାଢ଼ୀ ଭିଜିଥିଲା ଜୁଡ଼ୁବୁଡ଼ୁ ରକ୍ତରେ। ଏହି ଶାଢ଼ୀରେ ରହିଛି ଗୁଳିର ଅନେକ ଛେଦ। ଆମେ କିଛି କହିବା ଆଗରୁ ଆଗ ଏହି ଶାଢ଼ୀକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏହି ଶାଢ଼ୀ ହେଉଛି ସେହି ଦିନର ଶାଢ଼ୀ, ଯେଉଁଦିନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏ ହେଉଛି ସେହି ଗେରୁଆ ରଙ୍ଗର ଶାଢ଼ୀ, ଯେଉଁ ଶାଢ଼ୀରେ ଆଜି ବି ରହିଛି ରକ୍ତର ଦାଗ, ରହିଛି ଗୁଳିର ଅନେକ ଗଭୀର କଣା। ଇନ୍ଦିରା ଗାନ୍ଧୀ ସିନା ଏବେ ଆଉ ନାହାନ୍ତି, ହେଲେ ଏହି ଶାଢ଼ୀ କହିଦେଉଛି ତାଙ୍କର ମୃତ୍ୟୁର କାହାଣୀ। କେତେ କଷ୍ଟ ହୋଇଥିବ ତାଙ୍କୁ ତାଙ୍କ ମୃତ୍ୟୁ ବେଳେ, ଏହି ଶାଢ଼ୀ ସବୁକିଛି ବଖାଣି ଦେଉଛି। ମୃତ୍ୟୁ ବେଳେ ପୁରା ରକ୍ତରେ ଭିଜିଥିଲା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଏହି ଗେରୁଆ ରଙ୍ଗର ଶାଢ଼ୀ। ଶାଢ଼ୀର ରଙ୍ଗ ସିନା ଥିଲା ଗେରୁଆ, ହେଲେ ରକ୍ତରେ ପୁରା ଲାଲ ହୋଇଯାଇଥିଲା। ହଁ ଆଜ୍ଞା, ଇନ୍ଦିରାଙ୍କର ସିକ୍ୟୁରିଟି ଗାର୍ଡ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ସର୍ଭିସ ବନ୍ଧୁକରେ ଯେତେ ଗୁଳି ଥିଲା, ସବୁ ଗୁଳି ଇନ୍ଦିରାଙ୍କ ଦେହରେ ସାରି ଦେଇଥିଲେ, ଯାହାପରେ ଘର ଭିତର ରାସ୍ତା ଉପରେ ହିଁ ଟଳି ପଡ଼ିଥିଲେ ଇନ୍ଦିରା ଗାନ୍ଧୀ। ଟିକେ ଶାଢ଼ୀକୁ ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ଶାଢ଼ୀ ଏବେ ବି କଥା କହୁଛି। ହତ୍ୟା ସମୟରେ ଇନ୍ଦିରାଙ୍କ ଦେହରେ ଥିବା ଏ ଶାଢ଼ୀ ଏବେ ବି ସବୁକିଛି ବଖାଣି ଦିଏ। ଯଦି କେହି ଏହି ଶାଢ଼ୀକୁ ଟିକେ ନିରୀକ୍ଷି କରି ଦେଖିବେ, ତେବେ ଜାଣିପାରିବେ ଇନ୍ଦିରାଙ୍କ ଦେହର ସବୁ ରକ୍ତ ଏହି ଶାଢ଼ୀରେ ଲାଗିଛି। ଅବଶ୍ୟ ସମୟର ଅନୁସାରେ ରକ୍ତର ଗାଢ଼ପଣ ଫିକା ପଡ଼ିଯାଇଛି, ହେଲେ ରକ୍ତର ସେ କଷ ଏବେ ବି ରହିଛି। ସେଦିନ ଥିଲା 31 ଅକ୍ଟୋବର 1984 ମସିହା। ଏକ ଇଣ୍ଟରଭ୍ୟୁକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଗେରୁଆ ରଙ୍ଗର ଏହି ଶାଢ଼ୀ ପିନ୍ଧି ପୁରା ପ୍ରସ୍ତୁତ ହୋଇସାରିଥିଲେ। ଆଉ ଯେତେବେଳେ ଘରୁ ବାହାରି ଇଣ୍ଟରଭ୍ୟୁ ସ୍ଥଳକୁ ଯାଉଥିଲେ, ଠିକ୍ ସେତିକି ବେଳେ ଇନ୍ଦିରା ଗାନ୍ଧୀଙ୍କର ଅଙ୍ଗରକ୍ଷୀ ବେଅନ୍ତ ସିଂ ଏବଂ ସତବନ୍ତ ସିଂ ନିଜ ବନ୍ଧୁକରେ ଇନ୍ଦିରା ଗାନ୍ଧୀଙ୍କ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଥିଲେ। ନିଜ ବନ୍ଧୁକର ସବୁତକ ଗୁଳି ଇନ୍ଦିରା ଗାନ୍ଧୀଙ୍କ ଉପରେ ସାରି ଦେଇଥିଲେ। ଆଉ ଠିକ୍ ସେହି ସ୍ଥାନରେ ହିଁ ଟଳି ପଡ଼ିଥିଲେ ଇନ୍ଦିରା ଗାନ୍ଧୀ। ଏ ହେଉଛି ସେହି ରାସ୍ତା, ଯେଉଁଠାରେ ଇନ୍ଦିରା ଗାନ୍ଧୀଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଆଉ ରାସ୍ତା ଉପରେ ହିଁ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଯାଇଥିଲେ ଇନ୍ଦିରା ଗାନ୍ଧୀ। ତେବେ ଇନ୍ଦିରା ଗାନ୍ଧୀଙ୍କ ଶାଢ଼ୀ ପାଖରେ ତାଙ୍କ ଚପଲ ବି ରଖାଯାଇଛି, ଯାହାକୁ ସେଦିନ ପିନ୍ଧିଥିଲେ ଇନ୍ଦିରା। ପାଖରେ ଏକ ପର୍ସ ରଖାଯାଇଛି, ଶେଷ ସମୟରେ ଯିଏ ତାଙ୍କ କାନ୍ଧରେ ଥିଲା। ତେବେ ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ କି ଏ ହେଉଛି ଇନ୍ଦିରା ଗାନ୍ଧୀଙ୍କର ଦିଲ୍ଲୀରେ ଥିବା ବାସଭବନର ଦୃଶ୍ୟ, ଯାହା ଭିତରେ ଇନ୍ଦିରା ଗାନ୍ଧୀଙ୍କର ସବୁ ପ୍ରକାରର ସନ୍ତକକୁ ସାଇତିକି ରଖାଯାଇଛି। ଏହି ବାସଭବନରେ ହିଁ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। Bureau report, Odisha Bhaskar.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।